ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମର ଗୁପଚୁପ୍ ଭିଡ଼ିଓଟି ମୁଁ ଦେଖାଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ, ଗୁପଚୁପ୍ ପାଣି ତିଆରି ହେଉଛି। ଗୁପଚୁପ୍ ପାଣିରେ ତେନ୍ତୁଳି, ଜଲଜିରା, ଲେମ୍ବୁ, ଲୁଣ, ଲଙ୍କା, ଧନିଆ ପତ୍ର, ପୋଦିନା ସବୁ ଦିଆହେଉଛି। ଦେଲେ ଦେଖନ୍ତୁ କିପରି ତିଆରି ହେଉଛି। ଏଠି ଗୁପଚୁପ୍ ଛାଣିକିରି ରଖାଯାଇଛି। ଏଇଟା ଆଳୁ ମସଲା। ଆଳୁରେ ପିଆଜ, ଧନିଆ ପତ୍ର, ପୋଦିନା, ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ମିକ୍ସଚର୍, ସେଓ ସବୁ ଦିଆଯାଇଛି। ଯେତେ ଯାହା ଦେଲେ ବି ଚାଟ୍ ମସଲା ନଦେଲେ ଆଳୁ ମସଲାଟି ଭଲ ଲାଗେନି। ଆପଣ ଘରେ ତିଆରି କରି ଖାଆନ୍ତୁ ଏଇଭଳି, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ।